ଭାଇ, ଜୟ ଜଗନ୍ନାଥ ସାଙ୍ଗମାନେ।
ଆମେ ଆଜି ଯାଉଛୁ ପୁରୀ। ତ ଆମର 12ଟାରେ ଟ୍ରେନ୍ ଅଛି। ଦେଖିପାରୁଥିବେ, ଏଇଟା ଆମ ଟିକେଟଟା। ତ ଆମେ ଯିବୁ ଆଜି ଜଗନ୍ନାଥ ଏକ୍ସପ୍ରେସରେ। ଚାଲନ୍ତୁ ଯିବା ପୁରୀ। ଦେଖିବା ଆମର ପାଣ୍ଡୁ ବାବୁ ନୂଆ ପୁରୀ କେମିତି ବନେଇଛନ୍ତି। ଏଇଟା ଆମ ପ୍ଲାଟଫର୍ମ, 3 ନମ୍ବର ପ୍ଲାଟଫର୍ମରେ ଆମେ ଯିବୁ। ତ ଆଜି ଆମେ ପୁରୀ ଯିବୁ। ସକାଳୁ ସକାଳୁ ସମୁଦ୍ରରେ ଯାଇ ଥଣ୍ଡା ଥଣ୍ଡା ପାଣି ଗାଧେଇବୁ। ଆମ ଟ୍ରେନ୍ ଆସିବାକୁ ଆହୁରି ବହୁତ ଟାଇମ୍ ଅଛି। ତ ଦେଖନ୍ତୁ, ଇଏ ହେଉଛି ଆମ ଯାଜପୁର କେଉଁଝର ରୋଡ଼। ଆଜି ଆମେ ୟାକୁ ବିଦାୟ ଦେବୁ। ବିଦାୟ ଦେଇକି ସବୁଦିନ ପାଇଁ ନୁହେଁ, ଗୋଟେ ଦିନ ପାଇଁ। ତାପରେ ଆମେ ଯିମୁ ଆଜି ପୁରୀ। ଏ ସୁନସାନ ଯାଜପୁର।
ଅଯୋଧ୍ୟା ଯିବାର ପ୍ଲାନିଂ ଚାଲିଛି।
ହଁ, ପୁରୀ ଯାଉ ଯାଉ ଅଯୋଧ୍ୟା ପଳେଇବୁ। ଦେଖନ୍ତୁ, ସୁନସାନ ଯାଜପୁର ଷ୍ଟେସନ।
ଅରବିନ୍ଦ ପ୍ଲାନିଂ ଚଲେଇଛି, ଦେଖାଯାଉ କଣ ହଉଛି।
ଦେଖନ୍ତୁ।
ହ୍ୟାଲୋ ଭାଇ, ନମସ୍କାର। ଏଇ ଯୋଉ ଫର୍ଜି ମୋବାଇଲ ତ। ହ୍ୟାଲୋ ଭାଇ।
ସୁନସାନ ଷ୍ଟେସନ। ଗୋଟେ ଭୂତ ସାଉଣ୍ଡ ବଜେଇ ଦଉ, ସବୁ ସାଜି ଶୋଇଥିବ ଉଠିକି ଥାଇବ।
ରହ ଭାଇ, ସାଉଣ୍ଡ କର ନା, ପୋଲିସ ଧରିବ ତୋର। ଆଗ୍ରା ଯିବା ଛଡ଼େଇଦେବ ଏକାଥରେ, ବାନ୍ଧିକି ରଖିଦେବ ଏଇଠି ତୋତେ।
ଆମେ ଆଜି ଯାଉଛୁ
ଆଗ୍ରା।
ରାଞ୍ଚି, ରାଞ୍ଚି।
ଧୋନି ପାଖକୁ।
ଆଉ ରାଞ୍ଚି ରହୁଛି ତା ରାଞ୍ଚି। ଷ୍ଟେସନ ଏସି, ଓପେନ୍ ଏୟାର ଏସି ଲଗା ହବ।
ତୁ କହିଲୁ କଣ ରାତିରେ ଟ୍ରେନରେ ଭିଡ଼ କାହିଁ? ଲୋକ ତ କେହି ନାହାନ୍ତି।
ହଁ, ସେପଟେ ଟ୍ରେନ୍ ଫାଙ୍କାର।
ଏ ଚାଲ, ତା ଭିତରେ ଶୋଇପଡ଼ିବା।
ଏଠି ଟ୍ରେନ୍ ଭିତରେ ଚାଲିକୁ ସବୁ ଶୋଇଛି।
ତା ଭିତରେ ଟ୍ରେନ୍ ଭିତରେ ଶୋଇପଡ଼ିବା। ଆଲାରାମ ଲଗେଇ ଶୋଇପଡ଼ିବା। 12ଟା 12:30ରେ ଟ୍ରେନ୍ ଅଛି, ଆମେ ଉଠିବା 12ଟାରେ।
ଟ୍ରେନ୍ ଛାଡ଼ିଦେବା, ଟ୍ରେନ୍ ଛାଡ଼ିଦେବା। ଏ କୋଉ ରାଜ୍ୟର?
ଓକେ।
ଜୟ ଜଗନ୍ନାଥ।
Okay.
ଜୟ ଜଗନ୍ନାଥ।
ଚାଲ।
ପରେ ଭିଡ଼ିଓ ମୁଁ
ଚାଲ ଚାଲ। ଏଟା କଣ ଏତେ ବଡ଼ ବଡ଼ ମାଳ ବେ?
10 ଟଙ୍କିଆ।
ଏତେ ବଡ଼ ବଡ଼ ରାତି ପାଇଯିବ ବି, ଯେତିକି ବଡ଼ ବଡ଼ ପ୍ୟାକେଟ୍ ଦେଖାଯାଉଛି।
ତ ଆମ ଟ୍ରେନ୍ ଆସିଯାଇଛି। ଆମେ ଅପେକ୍ଷା କରୁଛୁ ଆମ ଟ୍ରେନ୍କୁ। ଏବେ ଆସିବ ଆମ ଟ୍ରେନ୍।
ହ୍ୟାଲୋ, ହାଏ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଦେଖୁଛନ୍ତି ଆପଣଙ୍କ ବ୍ଲଗର ସୌମ୍ୟ କେମିତି ଶୋଇଲାଣି।
ଏଇ ଷ୍ଟେସନଟା ଦେଖାଯାଉଛି, ଆମ ଷ୍ଟେସନଟା ଦେଖା। ଏସବୁ ଲୋକ ଶୋଇଛନ୍ତି କଣ? ଆମେ ଆସି ପହଞ୍ଚିଗଲୁ ପୁରୀ ସମୁଦ୍ର ପାଖରେ। ଦେଖନ୍ତୁ, ମୋ ପଛରେ ସମୁଦ୍ର।
ବୁଡ଼ିଯା ଭିତରକୁ। ଏଇପଟେ ସୂର୍ଯ୍ୟଟା ମାନେ ଉଦୟ ନା ଭଲ ଦେଖାଯାଉଛି। ପଳା ଭିତରକୁ। ସକାଳୁ ସକାଳୁ ସବୁ ଲୋକ ଥଣ୍ଡା ଥଣ୍ଡା ପବନ ଖାଉଛନ୍ତି ଏଠି ଆସିକି। ଲା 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 ଲା। ସେଠି ଗୋଟେ ପ୍ରେମୀ ଯୁଗଳ ଦେଖ ଠିଆ ହେଇଛି। କରିଛି। ଆଉ ଟିକେ ଉପରକୁ ଉଠଉନି, ଏଇଟା ଜୋରରେ ଆସୁଛି। ଦେଖ, ନାଲି ଦେଖା ହଉଛି। ଉଦୟ ହଉଛି, ଅସ୍ତ ହଉଛି। ଉଦୟ ଗୋଟେ ଦେଖା ନା କଣ? ସେ କୁଆଡ଼େ ଯାଇଛି ସମୁଦ୍ରଟା? ହେଆଡ଼େ ହେଆଡ଼େ କଣ ଯାଇଛି। ଏଇଠି ଲେଖୁନୁ କଣ ଗୋଟେ।
ଆବେ, ସୁ ଫୁରେ ତାହେଲେ ଖୋଲିକି ଆସିବା। ଓ ଭାଇ।
ସେଠି ପର୍ଯ୍ୟନ୍ତ ରହୁଛି। ଗାଧେଇବ, ଥଣ୍ଡା ଥଣ୍ଡା ଲାଗିବ।
ଚାଲ ଗାଧେଇବା ଚାଲ।
ଏଇଟା ଗାଧେଇବ, ପାଗଳ ଲାଗିବ, ମୁଣ୍ଡ ଖରାପ।
ଆବେ ଏଇକିନା ଗାଧେଇବା ସାଙ୍ଗେ ସାଙ୍ଗେ।
ଘରକୁ ଯିବୁନି। ପଡ଼ିବ ଦେନି। ସମୁଦ୍ର ଆସ, କେମିତି ଲାଗୁଛି ସକାଳୁ ସକାଳୁ? କଣ କଣ?
ଦୌଡ଼ି ଯାଇକି ତା ଭିତରେ ପହଁରି ପଳେଇବାକୁ, ଅଷ୍ଟ୍ରେଲିଆ ଫଷ୍ଟ୍ରେଲିଆ ପଳେଇବାକୁ ଇଚ୍ଛା ହଉଛି।
ଅଷ୍ଟ୍ରେଲିଆ ଗାଁରେ ପଟେ।
ଆଉ ଶ୍ରୀଲଙ୍କା।
ଆଉ ଯା, ଅଟୋ ଉପରେ ବସିବୁ ନା। ଦେହ ଲାଇଟ୍ ଅଛି। ଏବେ ଯାଉଛୁ ଆମର ଏଇ ଫୁଲ୍ ପ୍ୟାଣ୍ଟଟାକୁ ପାଲଟିବା ପାଇଁ। ପାଲଟି ତାକୁ ହାଫ୍ ପ୍ୟାଣ୍ଟ ପିନ୍ଧିକି ଆସିବୁ। ଆସିକି ଯିବୁ ଆମେ ପାଣି ଭିତରକୁ ଗାଧୋଇବା ପାଇଁ ନୁହଁ, ଖାଲି ବୁଲିବା ପାଇଁ। ଗାଧେଇବୁ 9ଟା 10ଟା ବେଳକୁ। ଦେଖନ୍ତୁ ପୁରୀ ସମୁଦ୍ରର ଦୃଶ୍ୟ।
I find a diamond.
ଦଳଟା ତଳିଲା। ଏଇଟା ତ ପଠେଇବୁ ହେଲା। ଏଇଆଡ଼େ ଏବେ ଆବେ ଏଇଆଡ଼େ ଯିବା।
ମୋ ଗୋଡ଼ରେ ଶୋଇଲା ଥିଲା, ମୁଁ ଶୋଇଥିଲି ହେଲା। 3ଟା ହେଲା, 3ଟା ହେଲା, ମୁଁ କହିଲି ଟିକେ ଉଠୁ, ମୁଁ ଟିକେ ଶୋଇପଡ଼େ। ମୁଁ ଟିକେ ଶୋଇଛି 20 ମିନିଟ୍ ଶୋଇଛି, 20 ମିନିଟ୍ 3ଟା ଡାକି ସାରିଲାଣି।
ସୂର୍ଯ୍ୟ ଉଦୟ ହେଉଛି, କେତେ ମାନେ ଗୋଲ୍ଡେନ କଲର ଲାଇଟଟା ପୁରା ମାନେ ପଡୁଛି ପାଣିରେ। ଆରେ ଆରେ, ଦେଖ, ଗୋଲ୍ଡେନ କଲର ଦେଖାଯାଉଛି। ସେପଟେ ସବୁ କପଲ ମାନେ ସବୁ ତାଙ୍କର କ୍ୟାମେଲରେ ବସିକି ବୁଲୁଛନ୍ତି। ଏପଟେ ଭୀମ ଭାଇ ଦେଖ, ବୁଟ ଧରି ବୁଲୁଛି।
ତ ବ୍ଲଗର ଛାଡ଼ି ଦିଅନ୍ତା କଥା। ସୂର୍ଯ୍ୟ ଆଇଲେଣି।
ଏଇ ପାଣି ସମୁଦ୍ର ପଳାଅ। ଏଟା ଉଠା। ଆରେ ପାଣି ଭିତରେ ପଶି ଟିକେ ବ୍ଲଗଟା କରିଦେଇକି ଆସିବା ଭଲ ହବ ତ, ଭିଉ ଅଧିକ ଯିବ। ଆବେ କ୍ୟାମେରା ପାଣି ଭିତରେ ବୁଡ଼ି ଦେଇ ତଳୁ ଉଠିବ।
ପୁରା ଚାର୍ଜ ନେଇ ନା ପଠେଇବ।
ଏଇ ବସ୍ତା।
ମୁଁ ଚପଲ ପିନ୍ଧିଛି, ଯାଇପାରିବିନି ଭିତରକୁ। ଗାଧା ଗାଧା ଗାଧା, ଭିଡ଼ିଓ କରୁଛି, ଯା ଡେ। ଏ ମୁଁ ପଡ଼ିମି, ମୁଁ ଯାଉଛି। ଏ ଯା ଭିତରକୁ। ଏ ପଡ଼ିବ। ଶୀତ ହଉଛି। ଲାଇଟ୍ ପଡୁଛି। ଗୋଟେ ଆସି ଡେଇଁବୁ ଡେଇଁବୁ।
ଛତା ଆଣିକି।
ତ ଆମର ଗାଧୁଆ ପାଧୁଆ ସରିଗଲା, ଏବେ ଆମେ ଯାଉଛୁ ମନ୍ଦିର ପାଖକୁ। ଏଇପଟେ ଗୋଟେ ରାସ୍ତା ଅଛି ଚାଲି ଚାଲି ଯିବା ପାଇଁ ମନ୍ଦିର ପାଖକୁ, ତ ଆମେ ସେଇପଟରେ ଯିବୁ। ଦେଖନ୍ତୁ, ଏଇ ଗଳିରେ ଆପଣ ଯିବେ ମନ୍ଦିର ପାଖକୁ। ଏଇପଟ ଗଳି ବାଟେ ପୁରୀ ବିଚ୍ରୁ ଏଇପଟେ ଗଲେ ମନ୍ଦିରକୁ ଅଧଘଣ୍ଟା ଟାଇମ୍ ଲାଗିବ। ଦେଖିପାରୁଥିବେ ଏଇଟା ମନ୍ଦିର। ଆମେ ସାଇଡ଼ରେ ଆଇଲେ। ଦେଖିପାରୁଥିବେ ମନ୍ଦିର। ତ ନୂଆ ନୂଆ ରାସ୍ତା କରିଦେଇଛନ୍ତି। କୋଉ ପଟେ ଯିବା? ଏଇପଟେ ଯାଉଛନ୍ତି ତ ଏଇପଟେ ପଳେଇବା। ଏଇଟା ଗାର୍ଡେନ କରିଦେଇଛନ୍ତି। ଏଇଟା ଫାଙ୍କା ଅଛି ଜାଗାଟା ପୁରା, ଦେଖି ପୁରା ଫାଙ୍କା। ଟୋଟାଲ ଯାହା ଅଛି ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି, ସବୁ ଭାଙ୍ଗି ଭାଙ୍ଗି ଦେଇଛନ୍ତି। ଆଗରେ ଗୋଟେ ପାର୍କିଂ ଅଛି।
ଆମେ ଆସି ପହଞ୍ଚିଗଲୁ ପୁରୀ ଜଗନ୍ନାଥ ମନ୍ଦିରରେ। ଦେଖିପାରୁଥିବେ, ଏବେ ନୂଆ ନୂଆ ସବୁ ବନା ହେଇଛି। ଏଠି ଯାହା ବି ସବୁ ଥିଲା, ମାନେ ତାକୁ ଭଙ୍ଗା ହେଇଛି ଏବଂ ନୂଆ ବଡ଼ ଦାଣ୍ଡ ବନା ହେଇଛି। ଏଇଟା ଆମ ଦେଖନ୍ତୁ ମନ୍ଦିର। ଆଗକୁ ଚାଲୁନ ଉଠେଇବା। ପଶିବା ପାଇଁ ଅନାତ ଗେଟ୍ ଯାଇକି ଦେଖ, ଗେଟ୍ ଯାଇ କୋଉଠି ଦେଖ, ସେଇ ଗେଟ୍ ମାନେ ଆସିବୁ ଯା ଭିତରକୁ ସେଠୁ।
ଜୋତା ଫୋତା ମୋବାଇଲ ଏଇଠି ରଖି
ସେଠି ଏଇ ଦେଖ, ହେୟାରଟେ ଯାଇକି।
ଜୋତା ଫୋତା ମୋବାଇଲ ଏଇପଟେ ରଖ।
ଆମେ ଏବେ ଯାଉଛୁ ମନ୍ଦିର ଭିତରକୁ, ଫୋନ୍ ଆଉ ବ୍ୟାଗକୁ ଷ୍ଟାଣ୍ଡରେ ରଖିଦେଇକି। ତ ଆସିଲା ପରେ ଯିବା, ଦେଖିବା ମନ୍ଦିର ଚାରିପଟ। ତ ଆମେ ଭିତରକୁ ଆସିଗଲୁ ଆଉ ଏବେ ଆମେ ଟିକେ ବୁଲାବୁଲି କରିବୁ ବାହାରେ, ଦେଖିବା ନୂଆ ନୂଆ କ'ଣ ସବୁ ହେଇଛି।
ପହଞ୍ଚେ।
ଆମର ସବୁ ବୁଲାବୁଲି ସରିଗଲା, ତ ଆମେ ଏବେ ଯାଉଛୁ ଷ୍ଟେସନ ପାଖକୁ। ସେଠୁ ଆମର ଗୋଟେ ଟ୍ରେନ୍ ଅଛି, ତ ଆମେ ଫେରିଯିବୁ ଏବେ ଘରକୁ।
ଆଜିର ଦିନ ବହୁତ ଭଲରେ କଟିଲା। ଖାଲି କେତେଟା ଫରେନରଙ୍କର ସର୍ଟ ପଡ଼ିଗଲା ବିଚ୍ରେ। ତଥାପି ଡୋରା ତା ମନ ଖୁସି କରିଦେଇ ଦେଖିକି। ମୁଁ ତ ଦେଖିପାରିନି, ସମୁଦ୍ରରେ ଗାଧଉଥିଲି। ଡୋରା ତାର ଉପରେ ବସିକି ଛତା ତଳେ ତାର ବସିକି ଜୁସ୍ ପିଇ ତାର କ'ଣ ଦେଖୁଥିଲା କେଜାଣି।
ଲାଇକ୍ କର, କମେଣ୍ଟ କର।
ଠିକ୍ ଅଛି, ବହୁତ ଶୀଘ୍ର ଭିଡ଼ିଓ ପଡ଼ିଲା ପରେ ଲାଇକ୍, କମେଣ୍ଟ, ସେୟାର ଧୁମଧଡ଼ାକା ବାଡ଼େଇ କରିଦିଅ, ଯେମିତି ପୁଣି ଗୋଟେ ବଡ଼ ଲଙ୍ଗ ଟ୍ରିପ୍ ଆମର।
ହଁ।